ଏଇ ସୁନ୍ଦର ଟିଫିନ୍ ରେସିପିଟା ଦେଖିବା ପାଇଁ ଭଉଣୀମାନଙ୍କର ଅନେକ କମେଣ୍ଟ ଆସିଥିଲା। ମୁଁ ଟିକେ ବ୍ୟସ୍ତ ଥିଲି, ସେଥିପାଇଁ ଭିଡ଼ିଓଟା ଦେଇପାରିନଥିଲି। ତ ଭାବିଲି ଆଜି ଟିକେ ଟାଇମ୍ ଅଛି, ଏ ଭିଡ଼ିଓଟା ମୁଁ ଦେଇଦେଇ। ଭଉଣୀମାନଙ୍କୁ ଯଦି ଭଲ ଲାଗିବ, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ବହୁତ ସହଜ ଉପାୟ, ଛୁଆମାନଙ୍କୁ ଆମେମାନେ ବହୁତ କିଛି ଟିଫିନ୍ ଦେଉ, କିନ୍ତୁ ବହୁତ ଅଳ୍ପ ସମୟ ଭିତରେ ହେଇଯିବ ଏଇ ଟିଫିନ୍ଟା। ଚାଲନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି ସେମାନେ ଦେଖିବେ। ତ ଚାଲନ୍ତୁ, ମୁଁ କେମିତି ବନାଉଛି କହିଦେଉଛି। ତ ଏଇ ଯେ ଦେଖିପାରୁଥିବେ, ମୁଁ ଅଟା ନେଇଛି। ଅଟାରେ ଟିକେ ସିଝା ଆଳୁ ଅଳ୍ପ, ମାନେ ମୋର ଯେମିତି ମାପରେ ଅଳ୍ପ ସିଝା ଆଳୁ, ଟିକେ ରିଫାଇନ୍ ତେଲ, ଟିକେ ଖାଇବା ସୋଡ଼ା ଆଉ ଟିକେ ଲୁଣ ଦେଇକି ମୁଁ ଭଲ ଭାବରେ ମାଖି ନେଉଛି। କାହିଁକି ନା ଯେମିତି ମୁଁ ଯେଟା ବନାଉଛି, ସେଇଟା ଖୁବ୍ ନରମ ହେବ। ଆଉ ଜାଣିଛନ୍ତି, ଏଇଟା ମୋ ପାଇଁ ନୂଆ, କାହିଁକିନା ମୁଁ ମୋବାଇଲରେ ଏଇଟା ଦେଖୁଥିଲି, ଖୁବ୍ ସହଜ ଲାଗିଲା, ସେଥିପାଇଁ ଝିଅ ପାଇଁ କଲି। ଆଉ ଦେଖିଲି ବହୁତ ଭଉଣୀମାନେ ଏମିତି କମେଣ୍ଟ କରୁଛନ୍ତି ଯେ ଦିଦି, ସେଇ ରେସିପିଟା ସେୟାର କରିବ। ତ ବହୁତ କିଛି ମୁଁ ବି ଜାଣିନଥାଏ, ଆଉ ଯେଟା ମୋତେ ସହଜ ହୁଏ ସାଙ୍ଗେ ସାଙ୍ଗେ ଦେଖେ, ମୋର ଏଇଟା ଖୁବ୍ ଇଣ୍ଟରେଷ୍ଟ, ମୁଁ ସାଙ୍ଗେ ସାଙ୍ଗେ କରି ବସେ। ତ ଚାଲନ୍ତୁ ଟିକେ ଦେଖିବା। ତ ଏଇ ଯେ ଦେଖିପାରୁଥିବେ, ଅଟା ଚକୁଟି ଦେଇଛି କେତେ ସୁନ୍ଦର ଭାବରେ, ଆଉ ବହୁତ ଖୁସି ହେଇକି କରୁଛି, କାହିଁକିନା ମୋ ପାଇଁ ବି ନୂଆ ଆଉ ଆପଣମାନଙ୍କ ପାଇଁ ବି ନୂଆ। ତ ଚାଲନ୍ତୁ ଦେଖିନେବା, ବହୁତ ଇଣ୍ଟରେଷ୍ଟ ସହକାରେ ତ କରୁଛି। ତ ଚାଲନ୍ତୁ। ତ ଅଟା ଚକୁଟା ତ ସରିଯାଇଛି। ବର୍ତ୍ତମାନ ସିମ୍ପଲ୍ ସେ ଆଳୁ ପୁର ଯେମିତି ବନାନ୍ତି, ଆଳୁ ଚଟୁଣି ଯେମିତି ବଘରା ଯାଏ ସେମିତି କରିପାରନ୍ତି, ନହେଲେ କ୍ୟାପ୍ସିକମ୍, ଗାଜର, ଯେମିତି ଛୁଆମାନେ ଖାଇବା ପାଇଁ ଇଣ୍ଟରେଷ୍ଟ ରହିଛନ୍ତି ସେମିତି କରିବେ। ମୋ ପାଖରେ କିଛି ବି ଥିଲାନି। ହଁ, ଯାହା ବି କ୍ୟାପ୍ସିକମ୍ ଅଛି, ଝିଅ ଟୋଟାଲି ମନା କରୁଛି ଯେ ମା, କ୍ୟାପ୍ସିକମ୍ ଦେବନି, ଆଳୁ ପୁରରେ କ୍ୟାପ୍ସିକମ୍ ଦେବନି। ତ ମୁଁ ସେମିତି ସିମ୍ପଲ୍ ଆଳୁ ଚଟୁଣି ଯେମିତି ବଘରା ଯାଏ ସେମିତି ମୁଁ ବଘାରି ନେଇଛି। ତ ବର୍ତ୍ତମାନ ଆଳୁ ପୁରଟାକୁ ଥଣ୍ଡା କରିକି ଚାଲି ଆସିଲି ସାଙ୍ଗେ ସାଙ୍ଗେ ଛୁଆମାନଙ୍କର ଟିଫିନଟା ରେଡ଼ି କରିବା ପାଇଁ। ତ ଏଇ ଯେ ସୁନ୍ଦର ଭାବରେ ସେଇଠି ଛିଡ଼ା ହେଇକି ମୁଁ ସାଙ୍ଗେ ସାଙ୍ଗେ କରିନେଉଛି। ହାତରେ ଟିକେ ତେଲ ମାରିକି ତାପରେ ବଡ଼ ଗୁଳା ଗୋଟେ ନେଇ ନେଇଛି। ସେଇ ଭିତରେ ମୁଁ ବେଶୀ ଭର୍ତ୍ତି କରିକି ମୋର ଆଳୁ ପୁର ଦେଇ ଦେଇଛି, କାହିଁକି ନା ଯେଟାକି ମାନେ ଗୁନଗୁନ ଖାଇଲେ ତାକୁ ଭଲ ଲାଗିବ ଯେ ତା ଭିତରେ ବହୁତ ଆଳୁ ପୁର ରହିଛି। ଆଉ ଦୁଇଟା ଖାଇଲେ ଛୁଆମାନଙ୍କର ପେଟ ପୁରିଯିବ। ତ ଭଲ କି ତାକୁ ତା ଭିତରେ ଆଳୁ ପୁର ଦେଇ ଦେଇକି ପୁରା ଯେମିତି ଆମର ମଣ୍ଡା ପିଠା ଭଳିଆ କରାଯାଏ, ମୁଁ ସେଇ ଟାଇପ୍ର କରିଛି, କିନ୍ତୁ ଲମ୍ବା। ତାପରେ ମୁଁ ତାକୁ ହାତରେ ଜାକିଦେବି, ଯେମିତି ବେଶୀ ମାନେ ଟିକେ ଚେପ୍ଟା ଭଳିଆ ଟାଇପ୍ର ହେବ, ଅଣ୍ଡା ଆକୃତିର ଚେପ୍ଟା ହେବ, ସେଇଟା ପୁରା କୌଣସି ଜାଗା ଯେମିତି ଫାଟିବନି। ତ ମୁଁ ବଢ଼ିଆ ସେ କରିନେଇଛି ଆଉ ଖୁବ୍ ସହଜ, ଖୁବ୍ ସହଜ। ତ ତା ଉପରେ କ'ଣ ଦେବି ଯେଉଁଟାକି ଦେଖିବା ପାଇଁ ସୁନ୍ଦର ହେବ? ମାନେ ତିଳ ଦେଲେ ବି, ମାନେ ଖସା ଯେଟା ସେଟା ଦେଲେ ବି ଭଲ, କଳା ଜିରା ଦେଲେ ବି ଭଲ। ମୋ ପାଖରେ ସେଟା ନଥିଲା, ମୁଁ କଳା ଜିରା ଦେଇଦେଇଛି। ଆଉ ସୁନ୍ଦର ଭାବରେ ଥାଳିରେ ସବୁ ସଜେଇ ନେଉଛି। ତ ଦେଖେଇ ଦେଉଛି କେମିତି କରିଛି। ଏଇ ଯେ ଦେଖନ୍ତୁ, ଏଇ ଟାଇପ୍ରେ କରିନେବେ, କାହିଁକିନା ଏଇଟା ଜଲ୍ଦି ହେବ। ବେଲିଲେ ବହୁତ ଟାଇମ୍ ଲାଗିବ, ଏଇଟା ହାତରେ ଜଲ୍ଦି ହେବ, ଖାଇବା ପାଇଁ ବି ଖୁବ୍ ଟେଷ୍ଟି ହେବ। ମାନେ ତାବାରେ ଦେଲେ ବି ପୁରା ଫୁଲିଯିବ। ମୁଁ ଦେଖେଇଦେବି କେମିତି କରୁଛି। ତ ଚାଲନ୍ତୁ ଟିକେ ଭଲକି ଦେଖିନେବା। ତ ଏଇ ଯେ ଦେଖିପାରୁଥିବେ, ସିଧା ପୁରା ତାବାରେ ହିଁ ବସେଇ ଦେଇଛି। ମୋ ପାଖରେ ମାଇକ୍ରୋ ଓଭନ୍ ଥିଲେ ମଧ୍ୟ ମୁଁ ବସେଇ ପାରିନାହିଁ, କାହିଁକିନା ସେଦିନ ମୋର ଲାଇନ୍ ଥିଲାନି। ତ ଏଇ ବାହାନାରେ ସବୁ ଭଉଣୀମାନେ ବି ଦେଖିନେବେ ଯେ ଲାଇନ୍ ନ, ମାନେ ମାଇକ୍ରୋ ଓଭନ୍ ନଥିଲେ ବି ତ ସେମାନେ କେମିତି ତାବାରେ ବସେଇ ପାରିବେ, କିଛି ବି ଅସୁବିଧା ହେବନି। ଯେଉଁଟାକି ମୁଁ କରିଛି, ମୁଁ ଯେଟା ମୋର ଫିଲିଙ୍ଗସରେ କହୁଛି। ତ ଖାଲି ତାବାରେ ତେଲ ଦେବେନି, ପୁରା ସେମିତି ବସେଇ ନେବେ। ଆଉ ଉଲଟେଇ ଦେଇଛି, ଦେଖନ୍ତୁ, ଟିକେ ବି ଲାଗିନାହିଁ। ତ ନନଷ୍ଟିକ୍ ତାବା ହେଲେ ଖୁବ୍ ଭଲ ହେବ। ତ ଏଇ ଯେ ଉଲଟେଇ ଦେଇଛି, ଆଉ ମୁଁ ତାକୁ ଗୋଟେ ଉଲଟେଇକି ବି ଦେଖାଉଛି, ଏଇଭଳିଆ ହେଇଛି। ଟୋଟାଲି ତେଲ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଦେଇନାହିଁ। ସବା ଶେଷରେ ଭଲ କି ଟିକେ ମାନେ ଭଜା ହେଇଗଲେ ବହୁତ ଫୁଲିଛି, ଯେଉଁଟାକି ମୋବାଇଲରେ ହୁଏତ ଠିକ୍ରେ ଦେଖାଯାଉନି। ଯେହେତୁ ଖାଇବା ସୋଡ଼ା ଦିଆହେଇଛି, ପୁରା ସ୍ପଞ୍ଜି ଭଳିଆ ହେଇଛି। ଲାଷ୍ଟରେ ଟିକେ ତେଲ ଦେଇକି ଛୁଆମାନଙ୍କୁ ଏପଟ ସେପଟ କରିଦେଲେ ଛୁଆମାନେ ଟିକେ ଦେଖତେ ବି ଭଲ ହେବ, ଭଜା ଭଲ ହେବ। ଏଇ ଯେ ଦେଖନ୍ତୁ, ମୁଁ କେମିତି ଉଲଟେଇକି ଚାରିପଟ ମୁଁ ସେକି ନେଉଛି, ଯେ କି ଏପଟେ ଯଦି କାଳେ କଞ୍ଚା ରହିବ, ତାବାରେ କରିଛି ତ ମାଇକ୍ରୋ ଓଭନ୍ ହେଲେ ମୋତେ ଆଉ ଏଇଟା ଉଲଟେଇବା ପାଇଁ ହେଇନଥାନ୍ତା। ତ କ'ଣ କରିବା, ଲାଇନ୍ ନାହିଁ, ସବୁ ଜିନିଷରେ କରିପାରିଲେ ଭଲ। କେବଳ ଯେ ମାଇକ୍ରୋ ଓଭନ୍ରେ ହେବ ସେଇଟା କିଛି ମାନେ ନାହିଁ, ତାବାରେ ବି ଖୁବ୍ ସୁନ୍ଦର ହେବ। ସେଇଟା ମୋର ଦେଖେଇବାର ଉଦ୍ଦେଶ୍ୟ ଥିଲା। ଆଉ ଲାଇନ୍ ବି ନାହିଁ, ଏଇ ସହଜରେ ଆପଣ ମାନେ ଏଇ ସୁବିଧାରେ ଆପଣମାନେ ବି ଦେଖିନେଲେ। ବର୍ତ୍ତମାନ ଗୁନଗୁନ ଟିଫିନରେ ମୁଁ ତିନୋଟି ଦେଇଦେଇଛି। କାହିଁକି ଜାଣିଛନ୍ତି ନା, ଦୁଇଟା ବି ସେ ଠିକ୍ରେ ଖାଇପାରିବନି, ପେଟ ଭର୍ତ୍ତି ହେଇଯିବ। କିନ୍ତୁ ଗୁନଗୁନ ତାଙ୍କର ସ୍କୁଲରେ ମାନେ ଟିଫିନ୍ ସେୟାର କରେ, ତ ଅନ୍ୟ ସାଙ୍ଗମାନେ ବି ସେୟାର କରନ୍ତି। ଏଇ ସେୟାର କରିବା ଜିନିଷଟା ମୋତେ ବହୁତ ଭଲ ଲାଗେ। ଛୁଆମାନେ ମିଳିମିଶିକି ରହିଲେ ଭଲ। ତ ମୁଁ ବି ଗୋଟେ ଲାଇକ୍ କରିକି ଦେଖେଇଦେଲି, ଆପଣମାନେ ନିଶ୍ଚିତ ଲାଇକ୍ କରିବେ। ଆଉ ମୋ ଝିଅ ଦେଖନ୍ତୁ, ଯିବା ପୂର୍ବରୁ ସୁନ୍ଦର ଟିଫିନ୍ ନେଇଛି ବୋଲି ମୋତେ ଗେଲ କରିଦେଉଛି।